ମାନେ ଆଜି ଗୋଟେ ଆମେ ନୂଆ ପ୍ଲେସ୍କୁ ଯାଉଛୁ ଆଉ ସେଠି ଆଜି ଗୋଟେ ପୋଖରୀରୁ ଆଜି ମାନେ ମାଛ ଧରା ହବ। ସାଙ୍ଗମାନେ, ଆଜି ଆମେ ଆସିଛୁ, ଆମର ମାନେ ସିନିୟର ଆମର ଇଏ ଷ୍ଟାଫ୍ ଅଛନ୍ତି ଆଉ ପଣ୍ଡା ବାବୁ। ଆଜି ପଣ୍ଡାବାବୁଙ୍କ ବାଇରେ ଆଜି ଗୋଟେ ନୂଆ ରେସିପି ହବ। ଦେଶୀ ମାଛ, ପୋଖରୀରୁ ମାଛ ଧରା ହବ, ଆପଣମାନେ ଦେଖିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମାଛ ଆମେ ଜାଲ ପକେଇକି କେମିତି ପୋଖରୀରୁ ମାଛ ଧରିବୁ।
ଭାଇ ଆମର ଜାଲ ନେଇକି ଆସିଗଲେ, ମାଛ ଧରା ଷ୍ଟାର୍ଟ ହବ ଏବେ।
ଆପଣମାନେ ଦେଖୁଛନ୍ତି, ମାଛ ଏବେ ଆମ କଟା ଚାଲିଛି। ମାନେ ମାଛ ଅଲରେଡ଼ି ମାନେ ବଞ୍ଚିଛି, ପାଖ ପାଖ କରୁଛି। ଆପଣ ଦେଖନ୍ତୁ, ଆମେ ତିନୋଟି ବଡ଼ ବଡ଼ ସାଇଜର ମାଛ ବି ନେଇଛୁ। ଆପଣ ଦେଖନ୍ତୁ, ତିନୋଟି ମାଛ। ମାଛ ଧୁଆ ଏବେ ଚାଲିଲା, ପୁରା ପରିଷ୍କାର ଭାବେ ପୋଖରୀରେ ଆମର ମାଛ ଧୁଆ ହେଉଛି। ଯୋଉ ପୋଖରୀ ଧରା ହେଲା, ସେଇ ପୋଖରୀରେ ଆମେ ମାଛ ଧୋଇକି ପରିଷ୍କାର କରୁଛୁ। ଦେଖନ୍ତୁ, ମାଛ ପୁରା ଆମର ଧୁଆ ପୁରା ସରି ଆସିଲାଣି। ମାଛ ଆମର ପୁରା ମାନେ ଧୁଆ ହେଇକି ରହିଲା। ଏବେ ଆମେ ପକେଇବୁ ୟା ପରେ ହଳଦୀ। ଦେଖନ୍ତୁ, ହଳଦୀ ପଡ଼ିଲା। ଦେଖନ୍ତୁ, ହଳଦୀ ପଡ଼ିଗଲା। ତାପରେ କିଛି ଲୁଣ ପଡ଼ିବ। ଲୁଣ ପଡ଼ିଲା। ତାପରେ ଲେମ୍ବୁ, ପୁରା ଦେଶୀ ଲେମ୍ବୁ ଟିକେ ଦିଆହବ ଆ ଦେହରେ। ଦିଆ ହେଇକି ଭଲସେ ପୁରା ଗୋଳା ହବ, ଭଲସେ ପୁରା ମିକ୍ସିଂ କରାହବ, ପୁରା ଭଲସେ ମିଶିବ। ଲେମ୍ବୁ ରସ ପଡ଼ିଛି ଏଥିରେ, ଭଲସେ ମିଶିବ।
କଢ଼େଇ ରେଡ଼ି ହେଇଯାଇଛି ଆମର। ବର୍ତ୍ତମାନ ବର୍ଷା ଯାହାକି ଆମର ପୁରା ଫଙ୍କସନଟାକୁ ଉଜାଡ଼ି ଦେଲା। ବହୁତ ଜୋରେ ବର୍ଷା ହେଇଗଲା ବର୍ତ୍ତମାନ, ଯାହାକି ଭାତ ବି ମାନେ ଫୁଲ୍ ହେଇନି। ଛତା ଧରିକି ଦେଖନ୍ତୁ ଛିଡ଼ା ହେଇଛି ପୁରା। ବର୍ଷା ଆମକୁ ଉଜାଡ଼ି ଦେଲା। ବର୍ତ୍ତମାନ କଢ଼େଇ ଯେମିତି ହେଲେ ବି ଗରମ କରାହେଇଛି। ଆମେ ଯେତେବେଳେ ଆୟୋଜନ କରୁଛେ, ତାକୁ ପୁରା କମ୍ପ୍ଲିଟ୍ କରିବୁ।
ତେଲ ପଡ଼ିଲା ମାଛ ଭଜା ପାଇଁ।
ବର୍ତ୍ତମାନ ମାଛର ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ କରିବା ପାଇଁ ଓଲଟଉଛନ୍ତି ଆମର ଭାଇ। ବଢ଼ିଆ ଲାଲି ଲାଲି କଲର୍ ହେଇଗଲାଣି ମାଛ ଭଜା। ପୁରା ମସ୍ତ, ପୁରା ମସ୍ତ ହେଇଯାଇଛି ମାଛ ଭଜା। ଓ ଟେଷ୍ଟି ହେଲା। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ବର୍ତ୍ତମାନ ବି ବର୍ଷା ମାନେ ଆମର ରୋଷେଇରେ ପୁରା ବାଧା ସାଜିଛି।
ପିଆଜ ଆମର ହେଇଗଲାଣି। ଏବେ ଆମେ ରସୁଣ ଆଉ ଅଦାର ପେଷ୍ଟଟା ପକେଇବୁ। ରସୁଣ, ଅଦା, କଞ୍ଚା ଲଙ୍କା।
ପିଆଜ ହେଇଗଲା, ରସୁଣ, ଅଦା, କଞ୍ଚା ଲଙ୍କା ନାଇଁ?
ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିଲା ପେଷ୍ଟ। ମସଲା ଆମର ହେଇଗଲା। ଏବେ ଲଙ୍କା ପାଉଡର ପଡ଼ିବ। ଲଙ୍କା ପାଉଡର ପଡ଼ିଲା। ତାପରେ ଆମର ମିଟ୍ ମସଲା ଟିକେ ଥିଲା, ମିଟ୍ ମସଲା ଟିକେ ପକେଇଲୁ। ହଳଦୀ ପାଉଡର,
ଲବଣ,
ସ୍ୱାଦ ଅନୁସାରେ ଲୁଣ, ଟିକେ ସ୍ଲାଇଟ୍ ଗରମ ମସଲା। ତାପରେ ପଡ଼ିଲା ଟମାଟୋ।
ତାକୁ ପକେଇ ପୁରା ମିକ୍ସ କରାହବ।
ସୁଟିଂ କରୁଛୁ? ସୁଟିଂ। ମସଲା ଆମର ହେଇ ଆସିଲାଣି, ଏବେ ଆମେ ପାଣି ଦେବା।
ବର୍ତ୍ତମାନ ଫୁଟିଗଲାଣି ହେଉଛି ପାଣି, ଏବେ ହେଉଛି ମାଛ ପଡ଼ିବ। ତରକାରୀରେ ପୁରା ଗରମ ଗରମ। ବର୍ତ୍ତମାନ ମାଛ ପଡ଼ିଲା, ମାଛ ପଡ଼ିକି ଆଉ ଟିକେ ଫୁଟିବ। ଫୁଟି ସାରିଲା ପରେ ଆପଣଙ୍କୁ ପୁଣି
ମାଛ ପଡ଼ିଯାଇଛି, ମାଛ ପଡ଼ିକି ତରକାରୀ ପୁରା ମାନେ ଜୋରସୋରରେ ଫୁଟିବା ଲାଗିଲାଣି। କଲରଟା ପୁରା ମସ୍ତ ହେଇଛି।
ବାସ୍ନା ବି ମସ୍ତ ଅଛି। ବର୍ତ୍ତମାନ ତରକାରୀ ହେଇଗଲାଣି, ଓହ୍ଲେଇବା ବନ୍ଦୋବସ୍ତ କର।
ଟେଷ୍ଟି।